ବର୍ଷ ହେଲା କାମ କଲୁଣୁ। ଆମକୁ ଆଗ ଡେଲିଭରି ପାଇଁକା ଆମକୁ ଆଗ କହିଥିଲେ। ଏବେ ମାନେ ଯେଉଁ ସବୁ କୋରୋନାଠୁ ଧରିକି ସବୁ କାମ ପାଇଁ ଆମକୁ ଆଭେଲେବୁଲ୍ ଜଣାଉଛନ୍ତି। ତାପରେ ଏବେ ସର୍ଭେ ହେଉଛି କୋରୋନା, ତାପରେ ଟିବି ପେସେଣ୍ଟ, ଲେପ୍ରସି ପେସେଣ୍ଟ, ଯେତକ ସାହିର ଯେତକ କାମ, ଅନୁଷ୍ଠାନ ଯେତକ ସଫେଇଠୁ ଧରିକି ସବୁ କାମ, ଡେଙ୍ଗୁ, ମ୍ୟାଲେରିଆ, ସବୁ ବିଷୟରେ ଆମକୁ ଏବେ ଆଭେଲେବୁଲ୍ କରୁଛନ୍ତି। ସାହିର ଯେତେ କାମ ମାନେ 24 ଘଣ୍ଟିଆ କହିଲେ ବି ଆମେ କାମ କରୁଛୁ। ଘରେ ଆମ ଘରେ ପିଲା ଛୁଆ ଘର ଦ୍ୱାର ସବୁ ଛାଡ଼ିକି ଆସିକି ବି ଆମେ ଆଗ ବାହାର କାମ କରୁଛୁ, ପଛରେ ଆମ ଘର କାମ ଦେଖୁଛୁ। ସେଥିପାଇଁ ବି ଆମ କଥା ବୁଝୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ସେଇ ଇନସେଣ୍ଟିଭରେ କାମ କରୁଛୁ। କେବେ ଦରମା ଇନସେଣ୍ଟିଭ 3000 ଟଙ୍କା ପାଉଛୁ। 3000ରେ ଆମେ କାମ କରୁଛୁ। ଏବେ କହୁଛନ୍ତି ମାନେ 24 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ଯେ ଆମ ଘର ଦ୍ୱାର ପିଲା ଛୁଆ ଛାଡ଼ିକି ଆମକୁ ତ ଦରମା ଠିକ୍ରେ ବି ଦେଉନାହାନ୍ତି। ଦରମା ନୁହଁ ତ ଇନସେଣ୍ଟିଭ, ସେଇ ଇନସେଣ୍ଟିଭ ବି ଆମକୁ ଠିକ୍ରେ ଦେଉନାହାନ୍ତି। ଏବେ ଆଗ ଯାହା ମିଳୁଥିଲା 3-4 ମାସ 5 ମାସରେ ଥରେ ଲେଖା ଇନସେଣ୍ଟିଭ ଏବେ ଟିକେ ଦେଉଛନ୍ତି ସେତିକି। କେବେ ଆଉ ପ୍ରତି ମାସରେ ବି ଆମକୁ ପେମେଣ୍ଟ ଦେଉନାହାନ୍ତି। ଆମେ କେତେ ଭୋକ ଉପାସରେ ରହିକି କାମ କରିବୁ? ସେଥିଲାଗି ଆମେ ପଦାକୁ ଆସିଛୁ। ଆମ ପିଲା ଛୁଆ ଧରିକି ଆମେ ଚଳିବୁ, ଏଇ ଟଙ୍କା 3-4 ହଜାରରେ ଆମେ କେମିତି ଚଳିପାରିବୁ? ଆମର ଅନୁରୋଧ, ଆମ ପାଇଁ ଯେଉଁ ସରକାରର ମାନ୍ୟତା ଦରକାର, ସ୍ଥାୟୀ ନିଯୁକ୍ତି ଦରକାର, ସରକାରର ମାନ୍ୟତା ଦରକାର ଆମକୁ, କେମିତି ଆମେ ଠିକ୍ ଠାକ୍ରେ ଆମେ ପଇସାଟି ପାଇପାରିବୁ। ନହେଲେ ଆମେ କେମିତି କାମ କରିବୁ? ପେଟରେ ଓଦା କନା ଦେଇକି ଆମେ କାମ କରିପାରିବୁ କି? ତାଙ୍କର ନିଜେ ଚିନ୍ତା କରନ୍ତୁ। ଚକା ଗଡ଼ିଲେ 500 ତାଙ୍କର ତେଲ ସରୁଛି। ଆମେ ଯୁଆଡ଼େ ଆଇଲେ ଆମର ପଇସା ଦରକାର ନା ନାହିଁ? ଆମେ 3 ମାସରେ 4 ମାସରେ ଆମକୁ ଦେଲେ ଆମେ କେମିତି ଚଳିବୁ? 3-4 ମାସରେ ଥରେ ପରେ ଯେଉଁ ପ୍ରତି ମାସରେ ବି ଯେଉଁ ଇନସେଣ୍ଟିଭ ଆମକୁ ଦେଉନାହାନ୍ତି। ନରେନ୍ଦ୍ର ମୋଦି କି କ'ଣ କହିବୁ? ସିଏ ତ କହିଥିଲେ ଆମକୁ ଭୋଟ ପୂର୍ବରୁ, କହିଲେ ଆମେ ସବୁ କରିଦେବୁ ବୋଲିକା, ତମ ଦାବି ପୂରଣ କରିବୁ। ଦେଖିଲା ବେଳକୁ କିଛି ଦାବି ପୂରଣ କଲେନି ଆମର। କହିଥିଲେ ଯାହା ହେଲେ ବି ଆମ ପାଇଁ କିଛି କରିବେ, ଦେଖିଲା ବେଳକୁ କିଛି କଲେନି। ଖାଲି ମିଛରେ ଗୋଟେ। ମୋହନ ମାଝୀ ବି ସେଇଆ କଲେ। ସିଏ ବି କହିଥିଲେ ଯେଉଁ ଇଏ ଡବଲ ଇଞ୍ଜିନ୍ ବାଲା, ସିଏ କହିଲେ ଆମକୁ ଦେବେ ବୋଲିକା, ଯାହାହେଲେ ତୁମର ପ୍ରାପ୍ତ ବୁଝା ହେବ। ଦେଖିଲା ବେଳକୁ କିଛି ଆଜି ଯାଏଁକେ ବୁଝିଲେନି। ଆମେ କେତେ ଭୋକ ଉପାସରେ ରହିବୁ? ସେଥିଲାଗି ଆମେ ଯେଉଁ ରାଜରାସ୍ତାକୁ ଆସିଛୁ। ଆଉ ପିଲା ଛୁଆ ସବୁ ଘରେ ଛାଡ଼ି ଦେଇକି ଆଇଛୁ। ଯେବେଳେ ଆମ ଦାବି ପୂରଣ ହେବ ଆମେ ଏଠୁ ଯିବୁ, ନହେଲେ ରହିଲୁ। ଆଉ କ'ଣ କରିବୁ ଆମେ? ଯଦି ନ ବୁଝିବେ ଆମେ ଆମର, ତାହେଲେ ଆମେ କ'ଣ କରିବୁ? ଆଉ ଦେଖିବୁ, ଆଉ ସେଠି ତ ଅଛୁ, ଦେଖି ସିଏ ଯାହା ବୁଝିବେ। ଆଉ ସମାଜକୁ ଚଳେଇଲେ କ'ଣ ହେବ? ଆମ କଥା ତ ବୁଝୁନାହାନ୍ତି, ସିଏ କେଉଁ ସମାଜକୁ ଚଳାଉଛନ୍ତି? ଆଜିକାଲି ତ କେତେ କେତେ ଯେଉଁ କମ୍ପାନୀ ଯେଉଁ ଏବେ ବିକ୍ରି ହେବା ଉପରେ ହେଲାଣି। ଆଉ ଆମେ କ'ଣ? ଆମେ ତ ଛୋଟ କର୍ମଚାରୀ, ଆମେ କ'ଣ ଆଉ ତାଙ୍କ ପାଖରେ ଦେଇପାରୁନାହାନ୍ତି।